ବାବୁସାନ, ତୃପ୍ତି ଏବଂ ପ୍ରକୃତିଙ୍କ ମଧ୍ୟରେ ଲାଗି ରହିଥିବା କଳିରେ ନୂଆ ମୋଡ଼। ଗତକାଲି ହାଇକୋର୍ଟ ପରେ ଆଜି ଭୁବନେଶ୍ୱର କୋର୍ଟରେ ପହଞ୍ଚିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଭୁବନେଶ୍ୱର କୋର୍ଟରେ ୫ କୋଟି ୧୦ ହଜାର ଟଙ୍କାର ମାନହାନୀ ମାମଲା ଦାୟର କରିଛନ୍ତି ସେ। ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଏହି ମକଦ୍ଦମା କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ ହେଇଛି। ୫ କୋଟି ୧୦ ହଜାର ଟଙ୍କାର ଗୋଟେ ଡିଫାମେସନ୍ ସୁଟ୍ ଏଇଟା ଫାଇଲ୍ କରାଯାଇଛି। ତ ଆ ଦେହରେ ପାର୍ଟି ଅଛନ୍ତି ଲଳିତ ଶତପଥୀ, ତାଙ୍କର ବାପା, ତାଙ୍କର ଝିଅ ପୃଥ୍ୱୀ ଶତପଥୀ।
ଅନ୍ୟପଟେ ୟୁଟ୍ୟୁବରେ ପ୍ରକୃତିଙ୍କ ପ୍ରତି ଅପମାନଜନକ ଭିଡିଓ ଥିବାରୁ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଥିବା ତାଙ୍କ ଓକିଲ କହିଛନ୍ତି।
ଏବଂ ଆମେ ଗୋଟେ ଗୁଗୁଲକୁ ମଧ୍ୟ, ସରି, ୟୁଟ୍ୟୁବକୁ ଗୋଟେ ପାର୍ଟି କରିଛୁ ଯେ ଯେଉଁ ତାଙ୍କର ଡିଫେମ୍ ହେଲା ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ତାକୁ ୱିଡ୍ର କରିବା ପାଇଁ।
ପୋଲିସଠାରୁ ନ୍ୟାୟ ନ ମିଳିବାରୁ କୋର୍ଟ ଯାଇଥିବା ନେଇ କହିଛନ୍ତି ପ୍ରକୃତି ମିଶ୍ର। ସୂଚନା ଆଧାରରେ ଗତ ଜୁଲାଇ ମାସ 23 ତାରିଖରେ ରାଜଧାନୀ ରାସ୍ତା ଉପରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ହାଇଡ୍ରାମା ଷ୍ଟାର କଳି। ଗୋଟିଏ କାରରେ ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ର ଯାଉଥିବା ବାଟରେ ତାଙ୍କୁ ଅଟକାଇଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ଆଉ ତାପରେ ତୃପ୍ତି ବାବୁସାନଙ୍କୁ ଟଣାଓଟରା କରିବା ସହ ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଏନେଇ ପ୍ରକୃତିଙ୍କ ପକ୍ଷରୁ ତୃପ୍ତି ଓ ତାଙ୍କ ବାପାଙ୍କ ବିରୋଧରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ପ୍ରକୃତିଙ୍କ ମା। ପ୍ରକୃତିଙ୍କ ବିରୋଧରେ ମଧ୍ୟ ତୃପ୍ତି ଥାନାରେ ଅଭିଯୋଗ କରିଥିଲେ। ପ୍ରକୃତି ତାଙ୍କ ସ୍ୱାମୀ ବାବୁସାନଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟୁଥିବା ନେଇ ସେ ଅଭିଯୋଗ କରିଥିଲେ। ଏପରିକି ବାରମ୍ବାର ମନା କରିବା ସତ୍ତ୍ୱେ ବାବୁସାନଙ୍କୁ ବ୍ଲାକମେଲ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ ତୃପ୍ତି। ତୃପ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରକୃତିଙ୍କୁ ଡାକି ପଚରାଉଚରା କରିଥିଲା। ତେବେ ଏନେଇ ପ୍ରକୃତିଙ୍କ ଓକିଲ କହିଛନ୍ତି, ଏହା ଘରୋଇ ସମସ୍ୟା ହୋଇଥିବାରୁ ପ୍ରକୃତିଙ୍କ ବାପା ମା ନ୍ୟାୟ ଅପେକ୍ଷାରେ ଥିଲେ ବୋଲି। ହେଲେ ଉଭୟ ପରିବାର ମଧ୍ୟରେ କୌଣସି ବୁଝାମଣା ରାସ୍ତା ବାହାରି ପାରିଲା ନାହିଁ। ତେଣୁ ଏବେ ପ୍ରକୃତି ଏପରି ନିଷ୍ପତ୍ତି ନେଇଛନ୍ତି।
ଯେହେତୁ ତାଙ୍କ ବାପା ଅଲରେଡ଼ି କହିସାରିଥିଲେ ଯେ, ତାଙ୍କ ବାପା ଅଲରେଡ଼ି କହିସାରିଛନ୍ତି ଯେ ଯଦି କମ୍ପ୍ରମାଇଜ୍ ହେଇଯିବ ତାହେଲେ ବେଟର, କୋର୍ଟ କଚେରୀ ଥାନାରୁ କ'ଣ ମିଳିବ ଆମକୁ? ତେଣୁ ଯେଉଁଥିପାଇଁ ଆମେ କିଛି ଦିନ ଚୁପ୍ ରହିଥିଲୁ। 16 ତାରିଖ ଦିନ ଡିସି ଭୁବନେଶ୍ୱରଙ୍କୁ ଲେଖିକରି ଦେଇଥିଲୁ ଏବଂ ବାଧ୍ୟ ହୋଇ ଗତକାଲି ଫାଇଲ୍ କରିଛୁ ଆମେ କେସ୍ଟା। ବାବୁସାନଙ୍କ ବିରୁଦ୍ଧରେ କିଛି ତ ଆମର ନାହିଁ। ଆମର ହେଉଛି ଆମକୁ ଯିଏ ଡିଫେମ୍ କରିଛି, ଆମକୁ ଯିଏ ମାରିଛି, ଆମେ ତା ବିରୁଦ୍ଧରେ କେବଳ କରିଛୁ। ଆମର ଆଉ କାହା ସାଙ୍ଗେ କିଛି ଲେନଦେନ ନାହିଁ। ତ ରାସ୍ତା ଉପରେ ଡିଫେମ୍ ହେଇଛୁ, ଆମେ ମାଡ଼ ଖାଇଛୁ, ସେଥିପାଇଁ ଆମେ ହାଇକୋର୍ଟ ଆସିଛୁ ଏବଂ ଡିଫାମେସନ୍ ଫାଇଲ୍ କରିଛୁ।
ଯଦି ଦୁଇ ପକ୍ଷ ଆପୋଷ ଆଲୋଚନା କରିବେ, ସମାଧାନ ହେବ। ଅଭିଯୁକ୍ତମାନେ ଯଦି ଭୁଲ ମାଗିବେ, ତେବେ ଯାଇ ଏହା ସମାଧାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ରୁମାଣୀ ଟିଭି।